ଆଜି ଖ୍ରୀଷ୍ଟମାସ, ଆଜି ସ୍କୁଲ ଛୁଟି, ଆଉ ସ୍କୁଲକୁ ଯିବାକୁ ଆଜି ପଡିବନି। ଭଲ ଭଲ ଖାଇବାକୁ ମିଳିବ, ଚିକେନ ମିଳିବ, କେକ୍ ମିଳିବ, ଚକୋଲେଟ ମିଳିବ। ଇଏ ବଢିଆ ଲାଗିବ।
ବୁଲା, ଆଜି ଚର୍ଚ୍ଚରେ ବି ପ୍ରୋଗ୍ରାମ ଅଛି, ସାନ୍ଟା କ୍ଲଜ ବି ଆସିବେ। ମୁଁ ତ ତାଙ୍କର ଦାଢି ଟାଣିବି।
ଆରେ ଗୁଲୁ, ସେ ଅସଲି ସାନ୍ତା କ୍ଲଜ ନୁହନ୍ତି, ସେ ନକଲି ଦାଢି ଟୋପି ଲଗେଇ ସାନ୍ତାଙ୍କ ବେଶରେ ଆସନ୍ତି।
ମୁଁ ତ ସାନ୍ଟା କ୍ଲଜଙ୍କର ଟୋପି ଚୋରେଇ ନେବି।
ଆରେ ଟୋପି କାହିଁକି, ପୁରା ସାନ୍ତା କ୍ଲଜକୁ ହିଁ ଚୋରେଇ ନେଇଯିବା। ତାପରେ ତ ସବୁ ଗିଫ୍ଟ ଆମର ହେଇଯିବ ଆଉ ଇଏ ମଜା ଲାଗିବ ନାଇଁ?
ଆରେ କିଏ କୋଉଠି ଅଛ? ମତେ ଟିକେ ଖାଇବାକୁ ଦିଅ ରେ, ଭାରି ଭୋକ ହେଲାଣି। ଅଧଘଣ୍ଟା ତଳେ ଯାହା ମୁଁ ଖାଇଥିଲି।
ଦାଦା, ଆଜି ଖାଇବାର ଟେନସନ ନିଅନି, ଆଜି ସବୁ ଭଲ ଭଲ ଖାଇବାକୁ ମିଳିବ।
ଏ ଭଲ ଖାଇବାକୁ ମିଳିବ? ଆରେ କୋଉଠି କୋଉଠି, ମତେ ଟିକେ କହୁନୁ।
ଅଜାଙ୍କ ଘରେ।
ଆରେ ବାহ, ଆଉ ବଢିଆ ହେଲା। ଆଉ ଯଦି ସବୁ ଖାଇବା ପାଇଁ ମିଳିବ, ପୁଣି ସେଠି ଭଲ ଭଲ ଖାଇବା ପାଇଁ ମିଳିବ, ମୁଁ ତ ନିଜେ ସାନ୍ଟା ହେଇଯିବି ଆଉ।
ଶୁଣ ଶୁଣ ଶୁଣ, ସମସ୍ତେ ଶୁଣ, ଆଜି ମୋ ଘରେ ଗୋଟେ ଭୋଜି ରଖିଛି, ସମସ୍ତେ ଆସିବ, ଛୋଟ ପିଲାମାନେ ବି ଆସିବ, ବହୁତ ମଜାମସ୍ତି କରିବା। ଆଉ ଯିଏ ବାଳୁଙ୍ଗାମି କରିବ ତାକୁ କାନ ଧରି ବାହାର କରିଦେବି।
ଏ ଗୁଲୁ, ଟେମ୍ବା, ଆଜି ତାହେଲେ ବହୁତ ମଜା କରିବା ନାଇଁ?
ଏ ପିଲାମାନେ, ମତେ ଟିକେ ସାନ୍ଟା ବେଶରେ ସଜେଇ ଦଉନ।
ଏ ଦାଦା, ତମେ କଣ ସତରେ ସାନ୍ତା କ୍ଲଜ ହବ?
ଆଉ ମୁଁ ସାନ୍ଟା କ୍ଲଜ ହେଇ ସବୁ ଭଲ ଭଲ ଖାଇବା ଖାଇବି ଆଉ ଗିଫ୍ଟ ଗୁଡାକୁ ସବୁ ଆଣିବି ହେରି। ବୁଢା ତ କିଛି ଜାଣିପାରିବନି ଆଉ। ଆରେ ତମେ ମାନେ ସବୁ ଅନେଇଛ କଣ? ମତେ ସଜଉନ। ଆରେ ସଜା ସଜା।
ଦାଦା, ତମେ ସେଠି ପାଟି କରିବନି, ଯିଏ ଯାହା କହିବ ତମେ ଖାଲି ହୋ ହୋ ହେଇକି ହସିବ।
ୱାଓ, ସାନ୍ଟା କ୍ଲଜ! ଏ ସାନ୍ଟା କ୍ଲଜ, ମତେ ଗିଫ୍ଟ ଦିଅ, ମତେ ଗିଫ୍ଟ ଦିଅ। ହୋ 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 ହୋ, ଦିଅ ଦିଅ, ମତେ ଗିଫ୍ଟ ଦିଅ। ସାନ୍ଟା କ୍ଲଜ, ଖାଲି ହସୁଛ କଣ ଯେ? ଗିଫ୍ଟ ଦଉନ ମତେ।
ସାନ୍ତା କ୍ଲଜ ପରା ନିଜେ ଏବେ ଗିଫ୍ଟ ଆଣିବା ପାଇଁ ଯାଉଛନ୍ତି, ଆଣିଲା ପରେ ତତେ ଦେବେ। ତୁ ଏବେ ଯା, ଘରକୁ ଯା।
ଏ ସାନ୍ଟା କ୍ଲଜ ବି ଆସିଛନ୍ତି? ମୁଁ ଡାକି ନଥିଲି, ହେଲେ ବି ସେ ଆସିଲେ। ଭଲ ଭଲ ଭଲ, ଆସନ୍ତୁ ସାନ୍ଟା ମହାଶୟ, ଆସନ୍ତୁ ଆସନ୍ତୁ, ସମସ୍ତଙ୍କୁ ଉପହାର ଦିଅନ୍ତୁ ଆଉ ଆଶୀର୍ବାଦ ବି ଦିଅନ୍ତୁ। ନୂଆ ବର୍ଷଟା ସମସ୍ତଙ୍କ ପାଇଁ ବହୁତ ଖୁସି ଆଣିଦଉ। କିସ ପଚାରୁଛନ୍ତି? ଖାଇବା? ହଁ, ହେଇଛି ହେଇଛି, ଭଲ ଭଲ ଖାଇବା ହେଇଛି। ସାନ୍ଟା ମହାଶୟ, ଛୁଆମାନଙ୍କୁ ଉପହାର ଦେଇ ଦଉନାହାନ୍ତି।
ଅଜା, ସାନ୍ଟା କ୍ଲଜ ଗିଫ୍ଟ ଆଣି ନାହାନ୍ତି।
ଏ ସାନ୍ଟା କ୍ଲଜ ପୁଣି ଗିଫ୍ଟ ଆଣି ନାହାନ୍ତି? ଇଏ କେମିତି କଥା ମ?
ଅଜା, ସାନ୍ଟାଙ୍କୁ ଭୋକ ଲାଗିଲାଣି, ସେ ଖାଇବେ କହୁଛନ୍ତି।
ହଁ ହଉ, ପିଲାଙ୍କ ପାଇଁ ତ ଉପହାର ଆଣି ନାହାନ୍ତି, ହଁ ଖାଆନ୍ତୁ ତାହେଲେ। ଆଉ ଇଏ କେମିତିକା ସାନ୍ଟା କିରେ? ଛୋଟ ପିଲାଙ୍କ ପାଇଁ ଗିଫ୍ଟ ଆଣି ନାହାନ୍ତି, ନିଜେ ଖାଇବା ସବୁ ନାଦିକି ଖାଉଛନ୍ତି।
ହଁ ହଁ, ହୋ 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 ହୋ। ସାନ୍ଟା ମହାଶୟ, ଆପଣଙ୍କ ଦାଢିରେ ଖାଇବା ଲାଗିଛି, ରୁହନ୍ତୁ ମୁଁ ବାହାର କରିଦଉଛି। ଆରେ ପଞ୍ଚୁଆ, ତୁ ସାନ୍ଟା ବେଶରେ ଏଠି ଖାଇବାକୁ ଆସିଛୁ?
ଏ ମଉସା, ରାଗନି ରାଗନି। ତମେ ଯେତେବେଳେ ଭୋଜି କଥା ଆନାଉନ୍ସ କଲ, ମୁଁ ଆଉ ଲୋଭ କଣ ସମ୍ଭାଳି ପାରିଲି? ମୁଁ ଖାଇବାକୁ ପଳେଇ ଆସିଲି ଆଉ।
ଲୋଭ ସମ୍ଭାଳି ପାରିଲୁନି ନାଇଁ? ରହ, ଏବେ ଏମିତି ମାଡ଼ ମାରିବି ତୁ ମାଡ଼ ବି ସମ୍ଭାଳି ପାରିବୁନି।
ଏ ମାଡ? ନା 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 ନା, ମୁଁ ମାଡ ଖାଇପାରିବିନି, ମୁଁ ଚାଲିଲି। ହୋ ହୋ।
ତମେ ମାନେ ବି ମିଛ କହିଲ ନାଇଁ? ବାହାର ତମେ ମାନେ ଏଠୁ।
କଣ ହେଲା ପିଲାମାନେ, ତମେମାନେ ମନ ଦୁଃଖ କାହିଁ କରିଛ?
ଦାଦା, ତମେ ନକଲି ସାନ୍ଟା କ୍ଲଜ ହେଲ ବୋଲିକି ତମ ପାଇଁ ଅଜା ଆମକୁ ବି ଭୋଜିରୁ ବାହାର କରିଦେଲେ।
ମନ ଦୁଃଖ କରନି ପିଲାମାନେ, ମୁଁ ହେଲି ଅସଲି ସାନ୍ଟା କ୍ଲଜ।
ଆପଣ ସତରେ ଅସଲି ସାନ୍ଟା କ୍ଲଜ?
ନିଅ, ତମମାନଙ୍କ ପାଇଁ ମୁଁ ଉପହାର ଆଣିଛି, ନିଅ।
ଏତେ ସୁନ୍ଦର ସୁନ୍ଦର ଗିଫ୍ଟ ଆମ ପାଇଁ। Thank you Santa Claus, thank you.
ଚାଲ, ତମମାନଙ୍କୁ ଏବେ ମୁଁ ଆକାଶରେ ବୁଲେଇ ଆଣିବି।
ଇଏ ମଜା ଲାଗୁଛି। Thank you Santa Claus, thank you.
ବୋଇଲେ ଆପଣଙ୍କୁ ଯଦି ଆମ ଏପିସୋଡଟା ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଏ?
ଖାଲି କିସ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ ନା ଆଉ କରିବେ ନା ଆଜ୍ଞା? ନମସ୍କାର।
ନମସ୍କାରମ।